ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ଗାନ୍ଧୀପୀଠ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ, ବେସରକାରୀ ପ୍ରତିଷ୍ଠାନରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ରବୀନ୍ଦ୍ର କୁମାର ଦାସ, କଂଗ୍ରେସ ପ୍ରାର୍ଥୀ Biswakeshan Harichandan, Nirmal Parida, Biswaranjan Balbantaray, Make in India and Media ପରିବାର ପକ୍ଷରୁ ପ୍ରତିଷ୍ଠାତା ଦିଲ୍ଲୀପ କୁମାର ଧାଉଡ଼ିଆ, ସିପିଆଇଏମ୍ଏଲ୍ର କମ୍ରେଡ ଅଶୋକ ପ୍ରଧାନ, କିଷାନ ପଟ୍ଟନାୟକ, ଗାନ୍ଧୀ ସ୍ମାରକୀ ସମିତି ପକ୍ଷରୁ ଚନ୍ଦ୍ରଶେଖର ବିଶ୍ୱାଳ ପ୍ରମୁଖ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ଗାନ୍ଧୀଙ୍କ ଆଦର୍ଶ, ତ୍ୟାଗ, ଦେଶ ଓ ଜାତି ପାଇଁ ବଳିଦାନ, ସମାଜ ସେବା, ଅହିଂସା ନୀତି ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଓଡ଼ିଶା ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ବେରବୋଇ ଗାନ୍ଧୀପୀଠଠାରୁ ଏକ ଜନ ସତ୍ୟାଗ୍ରହ ଯାତ୍ରା ବାହାରି ପୁରୀ ଗାନ୍ଧୀପୀଠ ପର୍ଯ୍ୟନ୍ତ ଯାଇଥିଲା। ସଂସଦର ସଭାପତି ତଥା ବରିଷ୍ଠ ବିଜେପି ନେତା କୃଷ୍ଣଚନ୍ଦ୍ର ଜଗଦେବଙ୍କ ନେତୃତ୍ୱରେ ପରିଚାଳିତ ଏହି ମଦମୁକ୍ତ ପୁରୀ ସତ୍ୟାଗ୍ରହରେ ଜିଲ୍ଲା ବିଜେପି ସଭାପତି ଅଶ୍ରିତ ପଟ୍ଟନାୟକ, ପୂଜ୍ୟପୂଜା ସଂସଦର ଜିଲ୍ଲା ସଭାପତି ଆଦିକନ୍ଦ ଶ୍ରୀଚନ୍ଦନ, ସଂଯୋଜକ ବିଶ୍ୱଜିତ ବଡ଼ଜେନା, ଡେଲାଙ୍ଗ ବ୍ଲକ ସଭାପତି ଡକ୍ଟର ପ୍ରଭାସ ପ୍ରଧାନ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ସଂକଳ୍ପ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ଏହି ସତ୍ୟାଗ୍ରହୀମାନେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ମଦ ବିରୋଧୀ ନାରା ଦେଇ ବେରବୋଇ ଓ ଡେଲାଙ୍ଗ ବଜାର ପରିକ୍ରମା କରିବା ପରେ ପୁରୀକୁ ଯାତ୍ରା ଆରମ୍ଭ କରିଥିଲେ। ସେହିପରି ସିପିଆଇଏମ୍ଏଲ୍ର ନେତା ଅଶୋକ ପ୍ରଧାନ, କିଷାନ ପଟ୍ଟନାୟକ, ସମାଜସେବୀ କବିତା ପରିଡ଼ା ପ୍ରମୁଖ ବିଭିନ୍ନ ମଦ ବିରୋଧୀ ଧ୍ୱନି ଦେଇ ଡେଲାଙ୍ଗ ହାଟ ବଜାର ପରିକ୍ରମା କରିବା ସହ ଲୋକଙ୍କୁ ମଦ୍ୟପାନର ଭୟାବହତା ସମ୍ପର୍କରେ ସଚେତନ କରାଇଥିଲେ। ତେବେ ସରକାର ମଦମୁକ୍ତ ପୁରୀ ଗଠନରେ ସହଯୋଗ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂସଦ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ତା ଭିତରେ ବ୍ୟାନର ପାଇଁ ଏଇଠି ପଡ଼ିଛି।
ମଦ ବ୍ୟାନରଟା ଟାଙ୍ଗିବେ ମା ଗାନ୍ଧୀଙ୍କ ପାଖରେ, ସେଇଠି ଗୋଟେ ଫଟୋ ବଢ଼ିଆ ରେକର୍ଡ ନା।
ଆଜି ବେରବୋଇର ଗାନ୍ଧୀ ସ୍ମୃତି ପୀଠରୁ ଆରମ୍ଭ ହୋଇକରି ଏ ଯାତ୍ରା ଆରମ୍ଭ ହେଉଛି, ଗାନ୍ଧୀପୀଠ ପୁରୀରେ ପହଞ୍ଚିବ ଏବଂ ଏ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ଚାପ ପ୍ରୟୋଗ କରାଯିବ, ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ସେ ନିବୃତ୍ତ।
ଗାନ୍ଧୀଙ୍କ ପାଖରେ ଆପଣ ଠିଆ ହେବେ, ବ୍ୟାନରଟା ଗୋଟେ ସାଇଡ଼ରେ ଟଙ୍ଗା ହେବ, ପଛପଟ ବ୍ୟାନରଟା ଦେଇ ଧରି ଠିଆ ହେବ। ଏବେ
ୟାକୁ ଜାଣିବା ଦରକାର। ଏଇଠି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁଟାକି ଏ ମଦମୁକ୍ତ ପୁରୀକି ମଦମୁକ୍ତ କରିବା ପାଇଁ ମୁଁ ଏଇଠି ଅନୁରୋଧ କରୁଛି। ନହେଲେ ଆମେ ବିଭିନ୍ନ ପ୍ରକାର ରାସ୍ତାଘାଟ ବିଭିନ୍ନ ପ୍ରକାର ରୋକ କରିବାର ଆଜିଠାରୁ ଆରମ୍ଭ କରିବୁ।
ରାଜା ରାମ ପତିତ ପାବନ ସୀତାରାମ, ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ, ପରାଭୟ ଦାନରତ ରାଜା ରାମ। କରିବା ପାଇଁ ଏବଂ ମଦମୁକ୍ତ ପୁରୀ, ମଦମୁକ୍ତ ଓଡ଼ିଶା, ସାରା ଦେଶର ଉଜ୍ଜୈନ, କାଶୀ, ମଥୁରା, ବୃନ୍ଦାବନ, ଚିତ୍ରକୋଟ ପ୍ରଭୃତି 15ରୁ ଅଧିକ ସହର, ଐତିହ୍ୟ ସହର, ଧାର୍ମିକ ସ୍ଥଳକୁ ପୁରା ସେଠାରେ ମଦକୁ ନିଷିଦ୍ଧ କରାଯାଇଛି। ଆମେ ସରକାର, ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ତୁମେ ଅତିକମରେ ଜଗନ୍ନାଥ ମହାପ୍ରଭୁଙ୍କ ସହରକୁ ମଦମୁକ୍ତ କର। ସେଇ ଅଭିଯାନରେ ଆଜିଠୁ ସେ ଅଭିଯାନ ଆରମ୍ଭ ହେଉଛି। ଆଗରୁ ମଧ୍ୟ ସତ୍ୟାଗ୍ରହ କରାଯାଇଥିଲା ଗାନ୍ଧୀ ସ୍ମୃତି ପୀଠରେ ପୁରୀରେ। ଆଜି ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଜୀ କହିଥିଲେ ଯେ ଦେଶ ସ୍ୱାଧୀନତାର 24 ଘଣ୍ଟା ଭିତରେ ନିଶା ନିବାରଣ ଆଇନ ପ୍ରଣୟନ କରାଯିବା ଦରକାର। ବହୁ ବର୍ଷ ଅତିକ୍ରାନ୍ତ ହେଇଛି, ସେ ଦୃଷ୍ଟି ଦିଆଯାଇ ନାହିଁ। ଆଉ ଇଏ ଜନ ଆନ୍ଦୋଳନକୁ ତୀବ୍ରତର କରାଯିବ। ଇଏ ଯେ ଜନସତ୍ୟାଗ୍ରହ ଯାତ୍ରା ଗାନ୍ଧୀପୀଠ ବେରବୋଇରୁ ପୁରୀ ଗାନ୍ଧୀ ସ୍ମୃତିପୀଠ ପର୍ଯ୍ୟନ୍ତ ଯିବ। ସେଠି ଆମେ ଆମର ଭବିଷ୍ୟତ କାର୍ଯ୍ୟକ୍ରମ ଘୋଷଣା କରିବୁ, କିଭଳି ଭାବରେ ପୁରୀକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ କରାଯିବ ମହାପ୍ରଭୁ ଜଗନ୍ନାଥଙ୍କ ସହରକୁ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ଅବସରରେ ବେରବୋଇ ଗାନ୍ଧୀ ପୀଠରେ, ଯେଉଁଠି ମହାତ୍ମା ଗାନ୍ଧୀ ଆସି 7 ଦିନ ଅଞ୍ଚଳରେ ରହିବାର ସୌଭାଗ୍ୟ ଅଞ୍ଚଳବାସୀଙ୍କୁ ଦେଇଥିଲେ, ଆମ ଅଞ୍ଚଳକୁ ସେ ସୌଭାଗ୍ୟ ମିଳିଥିଲା। ବାପୁଜୀ ଆସି ଏଠି ରହିଥିଲେ 7 ଦିନ। ତେଣୁ ସେ ବେରବୋଇ ପୀଠରେ ଆଜି ଆମେ ଅଞ୍ଚଳର ସମସ୍ତ ଗୁରୁଜନ ନେତୃତ୍ୱ ଆସି ଆଜି ଆଶୀର୍ବାଦ ଭିକ୍ଷା କଲୁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଏଇ ଅଞ୍ଚଳବାସୀ ଏ ଅଞ୍ଚଳକୁ ବିକାଶ କରିନିଅନ୍ତୁ।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।